ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ଆମର ଧାମରାର ଦ୍ୱିତୀୟ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିକି ଏବେ ପହଞ୍ଚିଗଲୁ ସେଠି ସରିଲା ପରେ ଧାମରାର ଚନ୍ଦନୀପାଳ। ଆଉ ଏଠୁ ସାଙ୍ଗମାନେ, ଏଠି ହେଉଛି ମାଛର ମାର୍କେଟଟା ପୁରା ଏଇଠି ଅଛି। ସେପଟେ ତ ମାଛ ଲାଗୁଛି, ଏଠି ବି ମାଛ ପୁରା ପଛପଟେ ରହିଲା ମାଛ ମାର୍କେଟ। ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ କିଛି ଭ୍ୟୁ ଏମିତି କିଛି ଅଛି ଏପଟର, ଖୋଜି ଆପଣମାନଙ୍କୁ। ଭିତରକୁ ତ ଟିକେ ଯିବା, ଗାଡ଼ି ଆମେ ସେଠି ରଖିଦେଲୁ। ଆଉ ଏଇଠି ସବୁ ଦେଖନ୍ତୁ ପାଖକୁ ପାଖ ଇଏ ସାଙ୍ଗମାନେ ସମୁଦ୍ର, ସେଠି ରହିଲା ନଦୀ, ମିଶିଗଲା ଆସିକି ସମୁଦ୍ରରେ। କେତେ ବଡ଼ ସବୁ ଜାହାଜ ଲାଗିଛି, ଆପଣମାନଙ୍କର ପାଉଥିବ କି ନାହିଁ ଦେଖାଉଛି କ୍ୟାମେରା ଭାଇ। ଦେଖନ୍ତୁ କେତେ କେତେ ବଡ଼ ଜାହାଜ ସବୁ ଲାଗିଛି ଦେଖନ୍ତୁ। ଇଏ ହେଉଛି ସାଙ୍ଗମାନେ ଆଦାନୀ ପୋର୍ଟ। ଗେଣ୍ଡା ଶଙ୍ଖଟି ବଞ୍ଚିଛି କି ବଞ୍ଚିନି ଆମେ ତ ଜାଣିପାରୁନୁ, ତଥାପି ଆମେ ତ ଏଇ ଦେଖନ୍ତୁ, ଦେଖ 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 ଦେଖ, ହାତ ମେଲଉଛି ଭାଇ, କେ ତା ଆଙ୍ଗୁଳି ଦେଖନ୍ତୁ ସବୁ। ତ ଆମେ ତାକୁ ସମୁଦ୍ରରେ ଛାଡ଼ିଦେବା, କାହିଁକିନା ଭାଇ ସିଏ ବି ଗୋଟେ ଜୀବ। ପାଣି ଆଉଛି ନା ଯାଉଛି? ଯାଉଛି। ହଁ, ଏପଟେ ଟିକେ କିଛି ବୁଲାବୁଲି ହେଇଗଲା ନା କି? ବେଶୀ ତ କିଛି ବୋଟ୍ ନାହିଁ, ପ୍ରାୟ ପଳେଇଲାଣି। ଆଉ ସେପଟେ ତ ରହିଲା ଆଦାନୀ ବୋଟ୍, ତ ବଡ଼ ବଡ଼ ଜାହାଜ ଆସିକି ଲାଗୁ। ଛାଡ଼, ଆମ ମୁଣ୍ଡ ଖେଳିଲେ ଖରାପ ହେଇଯିବ। ସେଠି ତ ମେନ୍ ଜିନିଷ ହେଉଛି ଛାଡ଼ିବେନି ଆମକୁ, ନହେଲେ ଯାଇଥାନ୍ତେ। ଆଉ ଏଠି ଦେଖନ୍ତୁ, ଏଠି କିଛି ଏମିତି ଅଛି ଶୁଖୁଆ। ଏଇଟା ସାଙ୍ଗମାନେ ଶୁଖୁଆ ହାଟ ଏଇ ଜାଗାଟା। ଆଉ ଏଠି ସବୁ ଶୁଖୁଆ ଏମିତି କିଛି ଶୁଖା ହେଇଛି ଦେଖନ୍ତୁ। ଏଇ ମାଛ ମାର୍କେଟର ଦୃଶ୍ୟ। ଆଉ ଏବେ ତ ବେଶୀ କିଛି ମାଛ ନାହିଁ, ଯଦି ସକାଳୁ ଆସିଥାନ୍ତେ ତାହେଲେ ପୁରା ଭଳିକି ଭଳି ମାଛ ଆମେମାନେ ଦେଖିଥାନ୍ତେ। ଏପଟେ ଯାହା ଅଛି ସବୁ ମାନେ କ'ଣ ଗୋଟେ ଗୋଟେ ବୋଟ୍ ଆସୁଛି ଲାଗୁଛି, ଆଉ ମାଛ ଇଏ ସବୁ ପ୍ୟାକିଂ ହେଇକି ବରଫରେ ଯାଉଛି, ସିଆଡ଼ୁ ପଳେଇବ ସବୁ। ଦେଖନ୍ତୁ କେତେ କେତେ ମାଛ ସବୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ମାଛ ଭାଇ ସବୁ ଧରୁଛନ୍ତି। ଇଏ ଭାଇ ଯିବ କୋଉଠି ସବୁ? ଇଏ କୋଉଠି ଯିବ ସବୁ ଆଜ୍ଞା? କୋଲକାତା। ଏଟା କି ମାଛ? ଏଗୁରା କି ମାଛ? ହଁ, ଏଗୁରା ପାମ୍ପଲେଟ୍। ଆଚ୍ଛା, ତ ଗାଡ଼ି ଆସିକି ଲାଗିଲା ଜାହାଜରୁ, ଏବେ ସବୁ ଯିବ ନା କି? ଆଚ୍ଛା, ଆଉ ସେପଟେ ସବୁ ନିଲାମ ଡକା ହେଉଛି। ମାଛଟା ପୁରା ସକାଳୁ ଲାଗୁଛି ନା କି ଭାଇ, 7ଟା ଭିତରେ? ଆଚ୍ଛା, ଏସବୁ ପାମ୍ପଲେଟ୍ ଅଛି। ଆଉ ସେଠି ୱେଷ୍ଟବେଙ୍ଗଲ ସବୁ ପାର୍ସଲ ହେଉଛି। ଭାଇ ଧୁଆ ହେଇଗଲା, ଡକା ଚାଲିଛି, ନିଲାମ ଡକା ଚାଲିଛି ବର୍ତ୍ତମାନ। କଙ୍କଡ଼ା ଦେଖନ୍ତୁ, ଚିଙ୍ଗୁଡ଼ି କଙ୍କଡ଼ା ନିଲାମ ଡକା ଚାଲିଛି। ଏତିକି ମାଛ 50 ଟଙ୍କାରେ, କିଲୋ 50 ଟଙ୍କାରେ। ଆଚ୍ଛା।
ଏଟା ହୁଣ୍ଡାରେ 50, କିଲୋରେ ନୁହେଁ। ଟୋଟାଲ 50 ଟଙ୍କା ହଉଛି। 60, 60, 60, 60, 60, 60, 60 ହେଇଯିବ। 60, 60, 60,
60 ନେଇଛନ୍ତି ସେ, 60।
70, 70, 70, 70, 70।
ତ ନିଲାମ ଡକା ହେଲା 70, ଯିଏ ତାପରେ ବଢ଼ିବ।
80, 80, 80।
ଆଉ ଇଏ ରହିଲା କଙ୍କଡ଼ା।
80, 80, 80, 80, 80, 80।
ସାଙ୍ଗମାନେ, ସେପଟ ଲାଇନ୍ ଯିବା, ଦେଖିବା ମାଛ। ଚାଲନ୍ତୁ, ଏଠି ଆସିକି ପହଞ୍ଚିଗଲା ମାଛ। ଏପଟେ ସବୁ ଦେଖନ୍ତୁ ବଛା ଚାଲିଛି, ଭାଇମାନେ ଏଠି ବଛା ବଛି କରୁଛନ୍ତି। ଆଉ ସମୁଦ୍ରରୁ କେତେ କେତେ ମାଛ ସବୁ ଧରା ହେଇକି ଆସୁଛି। ମାଛଟା ଭାଇ ପୁରା ସକାଳୁ ଆସିଲେ ଦେଖାଯିବ ନା କି? ମାଛ ସକାଳ 7ଟା ଭିତରେ ଆସିଗଲେ ହେଇଯିବ। ଏସବୁ କେଉଁଠି ପାର୍ସଲ ହେଉଛି ଭାଇ? ୱେଷ୍ଟବେଙ୍ଗଲ। ଦେଖା, ଏଗୁଡ଼ା ସବୁ କି ମାଛ ଭାଇ? ଦେଖନ୍ତୁ ଭାଇ, ଏଗୁଡ଼ା କି ମାଛ ଭାଇ?
ଅଧିକ।
ଏ ଦାମ ମାଛ କେତେ ଟଙ୍କା ଦାମ ଆର?
ମାଛ ଦାମ ହେଉଛି, କିଲୋ ହେଉଛି 4000 ଟଙ୍କା କିଲୋ।
4000 ଟଙ୍କା କିଲୋ ଆର। କି ମାଛ ଇଏ?
କଣ୍ଟା ରେଟ୍ ହେଉଛି।
କଣ୍ଟା ରେଟ୍।
କଣ୍ଟା, ତାର କଣ୍ଟା।
ଆଉ ଇଏ ହେଉଛି ପାମ୍ପଲେଟ୍। ମାଛର ରେଟ୍ ହେଉଛି 4000 ଟଙ୍କା କେଜି। ଆଉ ପାମ୍ପଲେଟ୍ର କେଜି କେତେ ଅଛି ଭାଇ?
2000 ଟଙ୍କା ପୁରା।
2000। ଆଉ ଇଏ ସବୁ ରହିଲା, ଏଥିରେ ବରଫ ସବୁ ପଶିକି ରହିଲା, ଏଇଥିରେ ସବୁ ବାଣ୍ଟ ହେବ। ଆଉ ଏପଟେ ଦେଖିଦେବା ଭାଇ, ଏପଟେ ତାଙ୍କର ଖାତା ଖତିଆନ ଅଛି, ସବୁ ପାର୍ସଲ ହେଉଛି ବରଫରେ। ତ ଭାବୁଥାଉ ମାନେ ୱେଷ୍ଟବେଙ୍ଗଲରୁ ଖାଲି କେତେ ମାଛ ପାର୍ସଲ ହେଉଛି ଓଡ଼ିଶାରୁ। ତ ମାଛ ମାର୍କେଟ ବୁଲାବୁଲି ଏବେ ସରିଗଲା ସାଙ୍ଗମାନେ। ଆସିକି ପହଞ୍ଚିଗଲୁ ଏବେ ମା ଧାମରାଇଙ୍କ ମନ୍ଦିର ପାଖରେ। ଆଉ ମନ୍ଦିର ପାଖର ଦୃଶ୍ୟ ଦେଖନ୍ତୁ, ଏମିତି କିଛି ଅଛି ମାଆଙ୍କ ମନ୍ଦିର, ମା ଧାମରାଇ ପ୍ରତ୍ୟେକ ଠାକୁରାଣୀ ମା। ଆଉ ମନ୍ଦିର ଭିତରକୁ ଯିବା ଆଉ ଅନେକ କିଛି ଜାଣିବା। ପହଞ୍ଚିଗଲୁ ଏବେ ଭୋଗ ଦୋକାନରେ, ମାଆଙ୍କ ଲାଗି ଟିକେ ଭୋଗ ନେଇଯିବା, ନେଇକି ପୂଜାପୂଜି କରି ଯିବା। ହେଉଛନ୍ତି ମା ଧାମରାଇଙ୍କ ଚିତ୍ର। ତା ପଛପଟଟା ଭାଇ ନଈ ବୋଧେ ନା କି? ସେ ପୋଲ ପଛପଟଟା ନଈ, ପୋଲ ପଛପଟଟା ନଈ ବୋଧେ।
ଏପଟେ ନଦୀ ନାହିଁ, ବୈତରଣୀ ସେପଟେ ପୁରା ଲାଗିଛି। ଏତେ ଓସାର ହେଇଛି ଏପଟେ ନା। ମାଙ୍କର ମହିମା ପୁରା ଅଲଗା ପ୍ରକାର। ଆସିଗଲା, ଇଏ ହେଉଛି ଏଣ୍ଟ୍ରି ଗେଟ୍ ମାଙ୍କର। ଆଉ ଭିତରକୁ କିନ୍ତୁ କ୍ୟାମେରା ଆଲାଉ ନାହିଁ, ଯାହା ହେବ ମନ୍ଦିର ବାହାରେ ଆପଣମାନେ ଆଲାଉ କରିପାରିବେ। ମାଙ୍କର ଫଟୋ ଉଠେଇବା ନିଷେଧ ଅଛି। ତେଣୁକରି ମନ୍ଦିର ଅଛି ଏମିତି କିଛି ଭାଇ, ଅତି ସୁନ୍ଦର ମନ୍ଦିର। ଆଉ ମନ୍ଦିର ଚାରିକଡ଼େ ଦେଖନ୍ତୁ, ପ୍ରସାଦ, ଧର୍ମ ପ୍ରସାଦ ମିଳେ। ଆଉ ସବୁ ଠାକୁରାଣୀଙ୍କର ସବୁ ଅଛି, ମାଙ୍କର ମୂର୍ତ୍ତି ସବୁ ଛୋଟ ଛୋଟ ମୂର୍ତ୍ତି ଅଛି। କେଉଁ କେଉଁ ବେଶରେ ମା ଅଛନ୍ତି, କେଉଁଠି ମା ସିଦ୍ଧିଦାତ୍ରୀ ଅଛନ୍ତି ତ କେଉଁଠି ମା ମହାଗୌରୀ ଅଛନ୍ତି, ମା କାଳରାତ୍ରି ଅଛନ୍ତି, ମା କାମଧେନୁ। ନମସ୍କାର, କୁହନ୍ତୁ ମାଙ୍କର କରୁଣା ବିଷୟରେ କିଛି କହିବେ, ମା ପଞ୍ଚୁବରାହୀଙ୍କ କରୁଣା ବିଷୟରେ।
ଜୟ ମା ଧାମରାଇ। ମୋ ନାଁ ସୁରେଶ କୁମାର ବେହେରା। ଆଉ ମୁଁ ମାଙ୍କର ସେବାୟତ। ଆମର ଅଛନ୍ତି ଆହୁରି 4-5 ଘର ଅଛନ୍ତି, ପାଳି କରିକି ସେବାୟତ କରି। ପ୍ରତି ମାନେ ମାସର ସପ୍ତାହରେ ଥରେ ଆମର ପାଳି ପଡ଼େ। ମା ହେଲେ ଆଦ୍ୟ ସମ୍ଭୂତା, ଯୋଉଟାକି କୌଣସି ମାନେ ଗଢ଼ଣୀ ନୁହେଁ, ପୂର୍ବରୁ ସେ ମାନେ ସମୁଦ୍ରରୁ, ଯୋଉଟାକି ପଥର ଉପରେ ମା ଦେବୀ ରୂପରେ ଆସିଛନ୍ତି।
ସମୁଦ୍ରରୁ?
ସମୁଦ୍ରରୁ ଆସିଛନ୍ତି। ଜେଜେଙ୍କ ଅମଳରେ ଜେଜେ ସେମାନେ ସମୁଦ୍ରରୁ ପାଇଥିଲେ। ଆଉ ସେମାନଙ୍କୁ ସେ ଜାଲ ନେଇକି ଯାଇଥିବା ବେଳେ ସେମାନେ ଜାଲରେ ପଡ଼ିଥିଲେ, ମା ଜାଲରେ ଉଠି ନଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ କି ମୁଁ ଆସିଛି, ତୁମ ଜାଲରେ ପଡ଼ିଛି, ତମେ ମୋତେ ଶଙ୍ଖ ହୁଳହୁଳି କୀର୍ତ୍ତନ ନେଇକି କର, ମୁଁ ଉଠିକି ଯିବି। ସେଇଠୁ ମା ନେଇକି ଉଠିକି ଆଣିଲି। ମା ପ୍ରଥମେ ଚାଳ ଘରର ଥିଲେ।
ଏଇ ଜାଗାଟା ପୁରା ଚାଳ ଘର ଥିଲା?
ହଁ, ଏଇ ଜାଗାଟା ଚାଳ ଘର ଥିଲା, ଯୋଉଟା ପିଛା କୁଟା ନଥିଲା, ଛଣ ନଥିଲା, ଚାଷ ବି ହଉନଥିଲା। ସେତେବେଳେ ମାନେ ବଣ ଜଙ୍ଗଲର ପିଛା କାଟିକି ମାଙ୍କୁ ସେ ଘରଟେ କରି ବନେଇଥିଲେ। ଆଉ ତାଙ୍କ ମହିମାର ଧୀରେ ଧୀରେ ବହୁତ ଭକ୍ତ ବଢି ଚାଲିଲେ ଏବଂ ତାଙ୍କ ମହିମାରୁ ବର୍ତ୍ତମାନ ଯୋଉଟାକି ମନ୍ଦିରଟେ ତିଆରି ହେଇଛି। ଆଉ ବିଭିନ୍ନ ମାନେ ଦେଶ ବିଦେଶ ବାହାରୁ ବହୁତ ଲୋକ ମଧ୍ୟ ଆସୁଛନ୍ତି ତାଙ୍କ ଦର୍ଶନ କରିବାକୁ ଏବଂ ବହୁତ ପ୍ରକାର ମନସ୍କାମନା ଲୋକଙ୍କର ପୂର୍ଣ୍ଣ ହେଉଛି।
ଦର୍ଶନ କରିବାକୁ ମା।
ଯିଏକି ଏଠିକାର ଗୋଟେ ନୂଆ ଫଳଟେ ଫଳିଲେ ସେମାନେ ମା ପାଖକୁ ପ୍ରଥମେ ଆଣୁଛନ୍ତି। ଯାହାର ଜନ୍ମଦିନ ହେଲା ପ୍ରଥମେ ସେ ମା ଯୋଉ ଦର୍ଶନ ସାରିକି ଯାହା ବି ଯେକୌଣସି ମନସ୍କାମନା କରୁଛନ୍ତି, ପ୍ରାୟ ଲୋକ ମାନେ ବହୁତ ମାନେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ମାଙ୍କର ମହିମା ତ କହିଲେ ଅପାର। ଆଉ ମାଙ୍କୁ ଯିଏ ଯୋଉ ରୂପ ଡାକିଛନ୍ତି ତାକୁ ସହାୟ ହେଇଛନ୍ତି। ଏମିତିକି ସମୁଦ୍ର ଫିସିଂ କରୁଥିବା କୌଣସି ମାନେ ଯେକୌଣସି ବୋଟ ଦେଇକି ବୋଟ ସେମାନେ ଅଗାଧ ସମୁଦ୍ର, ଅଗଭୀର ସମୁଦ୍ରକୁ ଯାଉଛନ୍ତି, ସେଠି ମାନେ ମାଙ୍କ ନାଁ ଧରିକି ସେମାନେ ପାର ହେଇଯାଉଛନ୍ତି।
ପାର ହେଇଯାଉଛନ୍ତି। ପ୍ରଥମେ ତ ମୁଁ ଦେଖିଲି ଯେ ମାଙ୍କୁ ଆଗେ ଏପଟେ ଆସି ବୋଟ ବୁଲେଇକି ଜୁହାର ହବ।
ଆଗେ ବୋଟ ଯେମାନେ ବାହାରିବେ ମାନେ ଆଗେ ବୋଟ ଏଠୁ ବୁଲେଇକି ଯିବେ, ଆଗେ ମାଙ୍କ ପାଖରେ ଭୋଗ ଦେବେ, ମାଙ୍କୁ ଦର୍ଶନ ସାରିକି ଯିବେ, ପୁଣି ଆସିଲେ ମାଙ୍କ ପାଖରେ ଭୋଗ କରିବେ, ପୁଣି ଦର୍ଶନ କରିବେ। ମାନେ ସେମାନଙ୍କର କୌଣସି ବି ମାନେ ଏମିତିକି ବାହାରୁ ଯେମିତି ଏ ଆଜି ପାଖାପାଖି ବେଙ୍ଗଲରୁ, ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି, ବର୍ଦ୍ଧମାନ, ଆଉ ସେପଟେ କାକଦ୍ୱୀପ, ଏପଟେ ପାରାଦ୍ୱୀପ, ସବୁଆଡ଼ୁ ବୋଟ ବାଲା ଆସନ୍ତି।
ୱେଷ୍ଟବେଙ୍ଗଲ,
ଆଗେ ଆସନ୍ତି ମାଙ୍କ ପାଖକୁ ଆସନ୍ତି। ମାଙ୍କର ମହିମା ଏତେ ଯୋଉଟାକି ନ ମାନେ ଆମ ତ କହିବା ଅସମ୍ଭବ, ଯୋଉଟାକି ଆମ ପାଖରେ ସେତିକି ଭାଷା ନାହିଁ। ଆଉ ତାଙ୍କ ମହିମା ଏମିତି ଯୋଉଟାକି ବହୁତ ଭକ୍ତ ତାଙ୍କୁ ସ୍ୱଚକ୍ଷୁରୁ ଦେଖିଛନ୍ତି, ତାଙ୍କ ଡାକ ବି ସେମାନେ ଶୁଣିଛନ୍ତି।
ଶୁଣିଛି,
ଆଉ ବହୁତ ଦେଖିଛି ମୋ ଦେଖିବା ଭିତରେ ବହୁତ ଭକ୍ତ ବି ସେମାନେ ମାଙ୍କୁ ଡାକିକି ସେମାନେ ଏମିତି ଉନ୍ନତି ହେଇଛନ୍ତି, ଯୋଉଟାକି ସେମାନେ ମୋ ଆଖିର
ଦେଖିବା ଭିତରେ
ସେମାନଙ୍କର ଏମିତି ବହୁତ ରୋଗ ବି ଭଲ ହେଇଛି, ବହୁତ ରୋଗୀ ଭଲ ହେଇଛନ୍ତି, ବହୁତ ମାନେ ଯୋଉଟାକି ଅସୁବିଧାରେ ପଡ଼ିଛନ୍ତି ସେମାନେ ଉଦ୍ଧାର ହେଇଛନ୍ତି ମାଙ୍କୁ ଡାକିକି। ଆଉ ଏମିତି ଗୋଟେ ଜାଗାରେ ଅଛନ୍ତି ମା ଧାମରାର, ଯୋଉଟାକି ପ୍ରତିଷ୍ଠାତ ଦେବୀ ମା ତ ହେଲେ। ତାପରେ ଏଠିକାର ଯେକୌଣସି ବାଧା ବିପଦ ଆସିଲେ ବି ସେ ତାକୁ ଖଣ୍ଡନ କରିଛନ୍ତି।
ମା ରକ୍ଷା କରିଦିଅନ୍ତି।
ଯୋଉଟାକି ବଡ ବଡ 99 ମସିହା ବାତ୍ୟାର ପାଣି ଯୋଉଟାକି ଲହଡି ଭାଙ୍ଗି ମାନେ ବନ୍ଧ ଭାଙ୍ଗିବା ଉପରେ ଥିଲା।
ବନ୍ଧ ଭାଙ୍ଗି
ହଁ, ସେ ସେଇ ସମୟର ମାନେ ଉଦ୍ଧାର କରିଛନ୍ତି, ଯୋଉଟାକି କୌଣସି କ୍ଷତି ହେଇନାହିଁ।
କିଛି କ୍ଷତିଗ୍ରସ୍ତ ହେଇନି,
ଆଉ ତାଙ୍କ ମହିମା କଣ କହିବି। ଆଉ ତାଙ୍କର ଯୋଉ ମେଳା ହୁଏ ମକର ମେଳାର ବହୁ ଲୋକ ମାନେ
ପ୍ରଥମ ମେଳା ଫଙ୍କସନ, ସେଇ ଫଙ୍କସନଟା କୋଉଟା? ମକର ମେଳା ମାଙ୍କର।
ମାଙ୍କର ପ୍ରସିଦ୍ଧ ମେଳା ହଉଛି ମକର ମେଳା। ଆଉ ମାଙ୍କର ପର୍ବ ହଉଛି ପାର୍ବଣ, ବଡ ପର୍ବ ମାଙ୍କର, ଯୋଉଟା କି ଦେବୀ ଦୁର୍ଗା,
ବନ ଦୁର୍ଗା ମାଙ୍କର, ଯେମିତି ଦୁର୍ଗା ମାଙ୍କର ଅବତାର। ଆଉ
3 ଦିନ ଯାକ ଯଜ୍ଞ ହୁଏ ଏବଂ 3 ଦିନ ଖାଇବା ପିଇବା
ଖାଇବା ଭାତ ଭୋଜି। ମାଙ୍କର କଣ ହୁଏ ଏଠି, ମାନେ ନୀତି ନିୟମ ସବୁ ମାଙ୍କର ଅଛି?
ମାଙ୍କର ରାତି 3ଟାରୁ ଯୋଉଟାକି ତାଙ୍କର ସ୍ନାନ ହୁଏ। ସେ ଯୋଉ ମାନେ ଯୋଉ ପାଦୁକାଟି ବାହାରେ, ଯୋଉଟା ସେ ପାଦୁକା ପାଇବା ପାଇଁ ବହୁତ ଭକ୍ତ ଅଛନ୍ତି, ସେମାନେ ପ୍ରତିଦିନ ଆସନ୍ତି, ଯୋଉଟାକି ପାଖ ପ୍ରଥମ ପାଦୁକା ତ ଦିନ ସାରା ଅଛି।
ପ୍ରଥମ ପାଦୁକାଟା।
ବହୁତ ଭକ୍ତ ଅଛନ୍ତି, ସେ ପାଦୁକାଟି ପାଇବା ପାଇଁ ଏମିତିକି ହାତର ପାଆନ୍ତିନି, ସେମାନେ ଗ୍ଲାସ ହଉ, ତାଟିଆ ହଉ, ମାନେ ପାଇବା ପାଇଁ ସେମାନେ।
ମାଙ୍କୁ ପୂଜା କିଏ କରନ୍ତି ମାଙ୍କୁ?
ମା କରନ୍ତି। ମା କୈବର୍ତ୍ତ, ହଁ, ମାଙ୍କର ହଉଛି ପ୍ରଥମେ ଯେତେବେଳେ ଆସିଥିଲେ, ପ୍ରଥମେ ତ ଜାଣିନଥିଲେ, ବ୍ରାହ୍ମଣ ପୂଜା କରିଥିଲେ। ସିଏ ମାଙ୍କର ଯୋଉ କନିକା ରାଜା ଅଛନ୍ତି, ତାଙ୍କୁ ସ୍ୱପ୍ନାଦେଶ ହଁ, ରାଜକନିକାର ରାଜା ସେତେବେଳେ ଥିଲେ ରବୀନ୍ଦ୍ର ନାରାୟଣ ଭଞ୍ଜଦେବ।
କାଳୀ ରାଜକନିକାର ରାଜା।
ଏବେ ତାଙ୍କ ପୁଅ ଅଛନ୍ତି ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ, ପୁଅ ନୁହେଁ, ତାଙ୍କ ନାତି। ଆଉ ସେ ପିଢ଼ିର ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା କଣ କି ମୋତେ କୌଣସି ବ୍ରାହ୍ମଣ କିମ୍ବା ପୁରୁଷ ଛୁଇଁବେ ନାହିଁ, ମୁଁ ବ୍ରାହ୍ମଣ ହାତରେ ପୂଜା ନେବି ନାହିଁ। ଯୋଉ କୈବର୍ତ୍ତ କୂଳରୁ ମୁଁ ଆସିଛି, ମାନେ ପାଇକି ଆଣିଥିଲି, ତାଙ୍କରି କୂଳର ବିଧବା ନାରୀ ମୋତେ ପୂଜା କରେ।
କେବଳ ମାଙ୍କୁ ବିଧବା ନାରୀ ହିଁ ପୂଜା କରିବେ?
ବିଧବା ନାରୀ ହିଁ ପୂଜା କରେ। ଅନ୍ୟ ମାନେ ନା ସିଏ ମାଙ୍କର ମନ୍ତ୍ର ଅଛି ନା ତନ୍ତ୍ର ଅଛି ନା କିଛି ନାହିଁ।
କିଛି ନାହିଁ, ମାଙ୍କୁ ଭକ୍ତିରେ ଡାକିଲେ ସମାନ।
ତାଙ୍କ ଦେହକୁ ପଳେଇ ଆସନ୍ତି ବିନା ତନ୍ତ୍ର ମନ୍ତ୍ରରେ।
ମାଙ୍କ ଦେହକୁ ଆସନ୍ତି।
ସେ ସବୁ ଯୋଉମାନେ ମା ପୂଜା କରୁଛନ୍ତି, ଚାରି ଜଣ ମା, ପାଞ୍ଚ ଜଣ ମା ଅଛନ୍ତି, ମା ପୂଜା କରୁଛନ୍ତି, ତାଙ୍କ ଦେହକୁ ପଳେଇ ଆସନ୍ତି। ଆଉ ସେମାନେ ଏମିତିକି ବହୁତ ଲୋକ ଆସିକି କହନ୍ତି, ମା ଆମକୁ କଣ କହିଦିଏ, ସେମାନେ ପାଟିରୁ ଯାହା ବାହାରିଯାଏ, ସେ ତାଙ୍କର ବି ସେଇଆ ହେଇଯାଏ। କିଏ ପିଲାମାନେ ସିଏ କରୁଛନ୍ତି, କିଏ ଚାକିରିଟା ପାଇଁ ସେ କରୁଛି, ସେମାନେ ଯାହା ପାଟିରୁ କହିଦେଉଛନ୍ତି ତାଙ୍କ ପାଟିରେ ସେଇଆ ହେଇଯାଏ।
ମାଙ୍କ କତିରେ ନୀତି କଣ ଭୋଗ କରାଯାଏ?
ହଁ, ନୀତି ତ ବାଲ୍ୟ ଭୋଗ ଚାଲେ। ପ୍ରଥମେ ବାଲ୍ୟ ଭୋଗ, ମାନେ ସକାଳ ଆରମ୍ଭରୁ ମାନେ ବାଲ୍ୟ ଭୋଗ। ତାପରେ ଦିନ ଦ୍ୱିପହରେ ଗୋଟେ ବେଳକୁ ମାଙ୍କର ବଡ ଭୋଗ ଲାଗେ, ଚା ଭୋଗ ଲାଗେ। ଆଉ ପୁଣି ସନ୍ଧ୍ୟା ବେଳକୁ ତାଙ୍କର ଶେଷ ଭୋଗଟା ଲାଗେ, ସେଇ ବାଲ୍ୟ ଭୋଗ।
ଏଠି ନୀତି ଯୋଉ କରାଯାଉଛି, ପ୍ରାଇସ୍ କେତେ କଣ ରହୁଛି ମାଙ୍କର?
ହଁ, ମାଙ୍କର ଯୋଉ ଆନନ୍ଦ ବଜାର ଅଛି, ସେଟା ₹70। ଲୋକ ମାନେ ସିଏ ସେଠି ବି ଆନନ୍ଦ ବଜାରରେ ବି ବେଳେ ବେଳେ ମିଲ୍ ସରିଯାଏ, ଯୋଉଟା କି ଡେଲି 100-150 ଲୋକ ଭକ୍ତ ଆସନ୍ତି।
ଖାଆନ୍ତି ପ୍ରତ୍ୟେକ ଦିନ।
ଏମିତିକି ରେଗୁଲାର ବି ଅଛନ୍ତି କିଛି ଭକ୍ତ, ଯୋଉଟା କି ପ୍ରତ୍ୟେକ ଦିନ ଆସୁଛନ୍ତି।
ପ୍ରତ୍ୟେକ ଦିନ ଆସନ୍ତି।
ଆଉ ତା ସହିତ ଯାତ୍ରା ବାରିର ତ ପ୍ରବଳ ଭିଡ଼, ମାନେ ଡେଲି।
ପ୍ରବଳ ଭିଡ଼ ହୁଏ। ମେନ୍ ଫଙ୍କସନ ମାଙ୍କର ହଉଛି ଦୁର୍ଗା ପୂଜା।
2000, 25,000 ଲୋକ ଖାଆନ୍ତି।
ଦୁର୍ଗା ପୂଜାରେ?
ନା, ମାଙ୍କର ଯୋଉ ପ୍ରଶ୍ନ ମକର ମେଳାରେ।
ମକର ମେଳା।
ଆଉ ପାର୍ବଣ ଯୋଉ ମାଙ୍କର ଯୋଉ ନିଜ ପର୍ବ ଯୋଉଟା ରହେ, ସେଥିର ସେଟା ଫ୍ରି ରଖାନ୍ତି।
ହଁ, ନିଜ ପର୍ବ, ଆଚ୍ଛା। ସମସ୍ତେ।
ଭକ୍ତମାନେ ଯେଉଁମାନେ ଆସନ୍ତି, ଯୋଉ ପାଖ ଆଖରେ ଯିଏ ଥାନ୍ତି, ସବୁ ଫ୍ରି ରଖାନ୍ତି।
ମାନେ ଇଏ ହେଉଛି ମାଙ୍କର ମନ୍ଦିର। ଆଉ ଏମିତି କିଛି ଅଛି ମାଙ୍କ ମନ୍ଦିର। ଆଉ ଏପଟେ ଅଛି ମାଙ୍କର ଆନନ୍ଦ ବଜାର। ଆଉ ଏପଟ ଲାଇନ୍ ତ ଆପଣଙ୍କୁ ଦେଖାଉଛି, ଖାଲି ସେପଟେ ବୁଲେଇକି ଆପଣଙ୍କୁ ଦେଖାଉଛି। ତ ନୀତି ପାଇଁ ଆମେ ଦୁଇ ଜଣ ଅର୍ଡ଼ର କରିଦେଲେ, ଏବେ ବସିକି ଖାଇବା। ଏଇଠି ବସି ଆସ, ଫ୍ୟାନ୍ ପାଖରେ ଭାଇ। ଏଇଠି ଆମେ ବସିଯିବା, ବସିକି ଆରାମସେ ଖାଇବା। ବାବା ଦିଅନ୍ତୁ। ଭାଇ ଆମର ଆଣି ପତ୍ର ଦୁଇଟା ଦେଇଦେଲେ। ଏବେ ଖାଇବା ପିଇବା ଆସିବ। ଏଇଟା ହେଉଛି ମାଙ୍କ ରୋଷ ଘର, ରୋଷେଇ ଚାଲିଛି ଏପଟେ। ଖାଦ୍ୟପେୟ ଟିକେ ଖାଇଦେବା ଭାଇ, ଖାଇସାରିଲା ପରେ ବାହାରିବା। ଗଲା ଅନ୍ନ। ଆଉ ଅନ୍ନ ଭାଇ ଏତେ ବାସ୍ନା ହେଉଛି ଭାଇ, ସୁନ୍ଦର ବାସ୍ନା ହେଉନି ନା? ଆଉ ଭୋକ ଆମ ଦୁଇ ଜଣଙ୍କୁ ଅଲଗା ପ୍ରକାର ହେଲାଣି। ଆମେ ଦୁଇ ଜଣ ଖାଇବା ଭାଇ। ତମେ 8ଟା ବେଳେ ଖାଇଥିଲ, ମୁଁ 7:30 ବେଳେ ଖାଇଥିଲି ପଖାଳ।
ପେଟ ପୁରା ଜଳୁଛି, ଗୋଟେ ବାଜିବ, ଗୋଟେ ପାଖାପାଖି।
ଆଚ୍ଛା, ତ ଭାଇ ଅନ୍ନ ଆସିଗଲା। ତ ଏବେ ଆସିଗଲା ଡାଲି। ବାସ୍, ବାସ୍ନା ପୁରା ଅଲଗା ପ୍ରକାର ଭାଇ। ଏଇପଟେ ଦେଇଦିଅନ୍ତୁ। ଖାଇବା ଆରାମସେ, ଆଉ ରେଷ୍ଟ ନାହିଁ। ତାପରେ ପଛରେ ଯାହା ଦେଉଛନ୍ତି ଦିଅନ୍ତୁ, ଆଗେ ଖାଇଦେବା। ଆସିଗଲା ଇଏ ଘାଣ୍ଟ, ଏଇଠି ଦେଇଦିଅନ୍ତୁ। ବାସ୍, ଆଉ ଲେଟ୍ କରିବେନି ଭାଇ। ଆସିଗଲା ଆମର ଅନ୍ନ, ଡାଲି ଆଉ ତରକାରୀ ଦୁଇ ପ୍ରକାର ଆସିଛି। ମେନ୍ ଜିନିଷ ଖଟାଟା ଆସିଯାଇଛି। ଲେଟ୍ କରିବେନି, ଖାଇବା ଭାଇ। ପାଣି ଆସିଗଲା ଦୁଇଟା ଥଣ୍ଡା ପାଣି ଗୁଡୁ।
ପାଣି ଫାଣି ସବୁ ପଳେଇ ଯାଇଛି,
ଭୋକ ଭାଇ ଅଲଗା ପ୍ରକାର ହେଉଛି। ଟେଷ୍ଟ ମସ୍ତ ଅଛି ଭାଇ। ଠାକୁରାଣୀଙ୍କ ଖାଦ୍ୟ ଭାଇ, ପନିର ପଡ଼ିଛି ଏଥିରେ। ଠାକୁରାଣୀଙ୍କ ନୀତି ଆଉ ଅଲଗା ପ୍ରକାର। ମସ୍ତ ହେଇଛି।
ପରିସ୍ରା।
ଖାଇବା ପିଇବା ପୁରା ରେଡ଼ି, ଓକେ, ମସ୍ତ ହେଇଛି। କିନ୍ତୁ ଟିକେ ରାଗ ହେଇଯାଇଥିଲା, ଯେଉଁଟାକି ମୁଁ ଖାଇନି।
ରାଗ ଖାନା ଆଉ।
ମୋ ଦେହ କ'ଣ ପୁରା କ'ଣ ହେଇଗଲା। କିନ୍ତୁ ଭାଇ ଖାଦ୍ୟ ଏକ ନମ୍ବର, ମସ୍ତ ଖାଦ୍ୟ। ଆଉ ମାଆଙ୍କ ମନ୍ଦିର ତ ଏଠି ରହିଲା, ଗୋଟେ ମା ବରାଇ ରହିଲେ। ଆମେ ଚାରିକଡ଼ ଟିକେ ମନ୍ଦିରର ବୁଲାବୁଲି କରିଦେଇ ସିଧା ଆମେ ଆଉ ଏକ ଜାଗାକୁ ବାହାରିବା।
ମା ନାରସିଂହାଇ ବାହାରିଲେ ମା। ଏପଟେ ମା ରହିଲେ ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ। ଏପଟେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ମାଙ୍କର ଚାମୁଣ୍ଡାଇ। ଇଏ ଥିଲା ମାଙ୍କ ମନ୍ଦିର। ଏପଟେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଏପଟେ ମା ବି ଅଛନ୍ତି, ମା ଚନ୍ଦ୍ରଘଣ୍ଟା ଇଷ୍ଟଦେବୀ, ମା କୁଷ୍ମାଣ୍ଡା। ଆଉ ଏପଟେ ତ ରହିଲେ ମାଙ୍କ ବାହନ, ଏପଟେ ମା ସ୍କନ୍ଦ ମାତା ରହିଲେ ଆଉ ମା କାତ୍ୟାୟନୀ ଦେବୀ ରହିଲେ ମା। ଏପଟେ ଶ୍ରୀ ଗଣେଶ ମହାପ୍ରଭୁ। ନୀତି ବି ମସ୍ତ ହେଇଥିଲା, କିନ୍ତୁ ଟିକେ ହାଲକା ରାଗ ହେଇଯାଇଥିଲା। ମୁଁ ରାଗ ଖାଏନି,